ସିମୁଳିଆ ବ୍ଲକ ଅନ୍ତର୍ଗତ କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବ ଧୁମଧାମ ଓ ଉତ୍ସାହମୟ ପରିବେଶରେ ସଫଳତାର ସହ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଏହି କ୍ରୀଡ଼ା ଉତ୍ସବରେ ଶିକ୍ଷାର୍ଥୀମାନେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହ ଭାଗ ନେଇ ନିଜ ନିଜ କ୍ରୀଡ଼ା ଦକ୍ଷତାର ପରିଚୟ ଦେଇଥିଲେ। କୁଇଜ୍ ପ୍ରତିଯୋଗିତା, 100 ମିଟର ଦୌଡ଼, slow cycle race, egg spoon race ସହ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗୀମାନଙ୍କ ମଧ୍ୟରେ ହୋଇଥିବା କଟକଣା ଦର୍ଶକମାନଙ୍କ ମନକୁ ମୋହିତ କରିଥିଲା। ସାରାଦିନ କ୍ରୀଡ଼ାଙ୍ଗନ ହସ୍ତତାଳି, ଉଲ୍ଲାସ ଓ କ୍ରୀଡ଼ାତ୍ମକ ମନୋଭାବରେ ମୁଗ୍ଧ ହୋଇ ରହିଥିଲା। ଉତ୍ସବର ଉଦ୍ଘାଟନୀ ଅବସରରେ କ୍ରୀଡ଼ା ଅଧ୍ୟାପିକା ବୁଲବୁଲ ପାଣିଗ୍ରାହୀ ଓ ବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେମାନେ ଶିକ୍ଷାର୍ଥୀମାନଙ୍କୁ କ୍ରୀଡ଼ା ମାଧ୍ୟମରେ ଶାରୀରିକ ସୁସ୍ଥତା, ଦଳୀୟ ସମନ୍ୱୟ ଓ ଶିଷ୍ଟାଚାର ଗଠନର ଗୁରୁତ୍ୱ ବିଷୟରେ ପ୍ରେରଣାଦାୟକ ବକ୍ତବ୍ୟ ରଖିଥିଲେ।
ଭଗବାନ ଚରଣ ସାହୁ, ଅଧ୍ୟକ୍ଷ, କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବରୀ। ଆଜି ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେବ। ଆମର 100 metre race, putting the shot, ତ ଡିସ୍କସ୍, ଜେଭଲିନ୍, ଏମିତି ସବୁ ଖେଳ ଅଛି। ପିଲା ଆମର 100ରୁ 100 150 ଭିତରେ ପାର୍ଟିସିପେଟ୍।
ମୁଁ ବୁଲବୁଲ ପାଣିଗ୍ରାହୀ, କୁନ୍ତଳା କୁମାରୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ପିଟି। ମୋର ଆଜି ଆମ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ। ମୁଁ ମୋ ଆପଣମାନଙ୍କ ମାଧ୍ୟମରେ ବାହାରକୁ ବି ମୁଁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ମୋର କ୍ରୀଡ଼ାକୁ ଆହ୍ୱାନ ରଖୁଛି ଆପଣମାନଙ୍କୁ। ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ। ଏ ଚ୍ୟାନେଲ ମାଧ୍ୟମରେ ମୋ କଲେଜ ଆଜି ବହୁତ ଉଚ୍ଚରୁ ଉଚ୍ଚ ସ୍ତରକୁ ଯିବ, ଏଇଟା ହେଉଛି ଆପଣମାନଙ୍କର ଶୁଭକାମନା, ଶୁଭେଚ୍ଛା। ତେଣୁ ଆଜି ବହୁତ ମାତ୍ରାରେ ଖେଳ ଅଛି, ଡିବେଟ୍ ଅଛି, ରିସାଇଟେସନ୍ ଆଉ ଆପଣଙ୍କର ଏସେ ରାଇଟିଂ କାଲି ଥିଲା। ଆଜି ଅଛି slow cycle race, 100 metre race, putting the shot, discus, javelin, egg and spoon race, slow cycle race, skipping, Alpana, music chair ଏବଂ ଅନ୍ୟାନ୍ୟ ଖେଳ ମଧ୍ୟ ଅଛି। ତେଣୁ ଆଜି ଆମ କଲେଜର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭଗବାନ ଚରଣ ସାହୁ, ସେ ଆଜି ଆମ କ୍ରୀଡ଼ା ପତାକା ଉତ୍ତୋଳନ କରି ପିଲାମାନଙ୍କୁ ଉତ୍ସାହିତ ପ୍ରଦାନ କରିଛନ୍ତି।
ଏହି ଅବସରରେ ଶତ୍ରୁଘ୍ନ ସେଣ୍ଡ, ବିମଳ କୁମାର ବାରିକ, ରଶ୍ମିତା ପଣ୍ଡା, ଅଶୋକ କୁମାର ପତି, ଗଜେନ୍ଦ୍ର ଉପାଧ୍ୟାୟ, ରାଜକିଶୋର ସାହୁଙ୍କ ସହ ଧରଣୀଧର ବାରିକ ଓ ସସ୍ମିତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି +2 ଫାର୍ଷ୍ଟ ଇୟର ଛାତ୍ରୀ ଅଟେ। ଆଜି କୁନ୍ତଳା କୁମାରୀର ହେଉଛି ମୋ ଖେଳ ପ୍ରତିଯୋଗିତାରେ ମୁଁ ଭାଗ ନେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି ହେଉଛି କୁନ୍ତଳା କୁମାରୀର ହେଉଛି ଖେଳ ଉତ୍ସବ ହେଉଛି, ନେଇଛି ସ୍କିପିଂ ଆଉ ହେଉଛି ଦୌଡ଼, 100 ମିଟର ଦୌଡ଼ ଆଉ ଡିବେଟ୍, ଏସେ, ଏଇଟା ସବୁ ଭାଗ ନେଇଛି। ଆଉ ମୁଁ ଚାହେଁ କି ଏଇଟା ନେଇଛନ୍ତି, 100ରୁ 150 ମଧ୍ୟରେ ପିଲା ଭାଗ ନେଇଛନ୍ତି। ମୁଁ ଚାହେଁ ଯେ ମୁଁ ସେଇଟା ମାନେ ପ୍ରତିଯୋଗିତା କରିବି, ଯେମିତି ମୁଁ ଫାଷ୍ଟ ହେଇକି ବାହାରିବି ଯେମିତି।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।